ଅଛି, କାଲି ଡିଭୋର୍ସ ହେଇଯାଇପାରେ, ବୁଝିପାରୁଛନ୍ତି? କିନ୍ତୁ ତୁମେ ଯଦି ଆତ୍ମନିର୍ଭରଶୀଳ ଥିବ, ତୁମର କିଛି ବି ଅସୁବିଧା ହେବନି। ବଢ଼ିଆ ଜିନିଷ ମା ମୁଣ୍ଡକୁ ନେଇଛ, ବଢ଼ିଆ ହେବ, ବଢ଼ିଆ ହେବ। ଏଇଟା କର। ଏଇ ରିସେଣ୍ଟ ଯେଉଁ ଆମର ପ୍ରମିଳା ମ୍ୟାଡ଼ାମ୍ ବରଗଡ଼ର, ତାଙ୍କର ଡିଭୋର୍ସ ହେଇଗଲା ଆଉ ଭାରି ବ୍ୟସ୍ତ ହେଉଥିଲେ। କହିଲେ, ନନା, ମୁଁ କ'ଣ କରିବି? ତାଙ୍କୁ ମୁଁ ନିଜେ ବୁଝିଦେଲି। ମୁଁ କହିଲି, ଗୋଟେ ଧୂପ ମେସିନ୍ ପକାନ୍ତୁ, ହଁ, ବଢ଼ିଆ ଚାଲିବ। ବଢ଼ିଆ ବି ଚାଲିଛି।
ହଉ, ତମେ ଠିଆ ହେଲ କାହିଁକି? ନନାକୁ ପଇସାଟା ଦିଅ।
ଏଇ ଗଦି ତଳେ ରଖିଛି।
ଓ, ତମ ଗଦି ତଳେ ରଖିଛ? ତାର ସବୁ ଜିନିଷ ସେ ଗୋଟେ ଗଦି ତଳେ ରଖିବ। ନା ନା, ଟିକେ ଉଠିଲେ ମୁଁ ଗଦି ତଳୁ କାଢ଼ିକି ଦଉଛି। ରହ ରହ।
ହଉ।
ଆରେ, କ'ଣ କହୁଛ? ଗଦି ତଳେ? ଗଦି ତଳେ ତ ମିଳୁନି ନା।
କଣ ଆ ତଳେ ରଖିଥିଲା? ଚିହ୍ନଉଛ କଣ ମୋ ଉପରେ ତମେ?
ପଇସାଟା ଦେଇକି ମୋର ଭୁଲ ହେଲା। ଆଉ କଣ ଘରେ କଣ ଚୋର ପଶିକି ନେଇଗଲା ନା କ'ଣ?
ପଇସା ହଜିବ କାହିଁ? ନା ନା, ମୋ ରୁମରୁ ପଇସା ହଜିବ କାହିଁ? ତମେ ଯୋଉ ଯାଇତା ଲୋକଙ୍କୁ ଘରକୁ ଧରିକି ଆସୁଛ, କିଏ ଧରିକି ପଳେଇଥିବ। ତାପରେ ତମେ ଯାହାକୁ ବି ଡାକୁଛ, ତାଙ୍କ ନିଜର ବି କାଣ୍ଡ ଜ୍ଞାନ ଥିବା ଦରକାର। ମୁଁ ଯିବି ନା ନାହିଁ ତାଙ୍କ ବେଡରୁମକୁ?
ଆରେ, ବେଡରୁମରେ ଆଣି, ମୋ ବନ୍ଧୁବାନ୍ଧବ ଆସିବେ, ମୁଁ ବେଡରୁମରେ ଆଣିକି ବସେଇବିନି? କି କଥା କହୁଛ ତମେ?
ନା, ଯାଉନ, ସେ ବନ୍ଧୁବାନ୍ଧବ ପଇସା ମାଗିବ, ଯାଅ। କି କଥା! ମୋ ଘର, ମୁଁ ଏଠି ହସିବି, ମୁଁ ଛିଙ୍କିବି, ମୁଁ କାଶିବି, ମୁଁ ଯାହା କରିବି। ମାନେ ମୋର କଣ ଗୋଟେ ପର୍ସନାଲ ଲାଇଫ ବୋଲି କିଛି ନାହିଁ? ଆକୁ ତାକୁ ଧରି କଣ ବେଡରୁମ ଭିତରକୁ ପଳେଇ ଆସୁଛ ତମେ?
ତମେ କ'ଣ କହୁଛ ନୀତ୍ୟନା?
ନନା, ସିଏ ନିଜ ଲୋକ, ତାଙ୍କ କଥା ମୁଁ କହୁନି।
ଆଚ୍ଛା ନୀତ୍ୟନା, ଏଇଠି ଆମେ ବସିଲା ବେଳେ ଆଉ କିଏ ଆସିଥିଲେ କି?
ନାଇଁ ତ, କେସ୍ ନାହିଁ।
କିଏ ଆସିନା ନା? ଆଉ ତାହେଲେ ପଇସାଟା ଗଲା କୁଆଡ଼େ? ହଁ, ହେଇ ଦେଖ, ହେଇ ଦେଖ, ଏଇଠି ପୁଣି କିଏ ଚେଞ୍ଜ ପଇସା ପକେଇଛି। ଦେଖ, ଏଠି 70 ଟଙ୍କା ପକେଇ ସାରିଲେଣି। ଆରେ, ଏଇଟା ପଇସା ନା ଧାନ? ଏଠି ସେଠି ବୁଣିକି ପକଉଛ। ନିଅ, ଏ ପଇସା ନେଇକି ଆଲମାରି ରଖ।
ଆରେ ହେ, ଗଡରେଜରେ ମୁଁ ରଖିଦେଇଛି ସକାଳେ ବା। ଛୁଆ ବ୍ୟସ୍ତରେ, ମାନେ କାମ ବ୍ୟସ୍ତରେ ମୋ ମୁଣ୍ଡରୁ ପୁରା ପଳେଇଛି। ଗଡରେଜ ଅଛି, ଅଛି, ସବୁ ପଇସା ଅଛି।
କ'ଣ କହିବ କହିଲ ନୀତ୍ୟନା? ଏଥିରେ କ'ଣ କହିବ? ଦେଖ, ଯା ଦେଖ, ସେ ପଇସା ଦେଖ, ଆଗ ରଖ, ଦେଖ।
ହଁ।
ଘରକୁ ଆସି ଘର ଭିତରେ ପଶିକି ପଇସା ନେଇଯିବ, ଗୋଟେ କଥା ତମେ କହୁଛ। ଏ ପାଗନ, ଆମେ ବାହାରେ କଥା ହେବା, ବାହାରେ କଥା ହେବା, ଡାଇନିଂରେ କଥା ହେବା। ଆକ୍ଚୁଆଲି ସେ ମା ଯେଉଁଟା କହୁଛନ୍ତି ଠିକ୍, ବେଡ଼ରୁମ୍ରେ ସମସ୍ତେ ପୁରେଇବାଟା ଠିକ୍ ନୁହେଁ। ହେ, ଛାଡ଼ ସେ କଥା। ଯାଉ, ଜିନିଷଟା ମିଳିଗଲା, ସେଇଟା ବଡ଼ କଥା, ବୁଝିପାରୁଛୁ? ଆରେ, ସ୍ତ୍ରୀ ଲୋକଙ୍କ ଆଦତ ପରା ସେଇଆ। ଇଏ ଗୋଟେ ଜାଗାରେ ଜିନିଷ ରଖିବେ, ଆଉ ପାଞ୍ଚ ଜାଗା ଧୁନ୍ଧାଳୁଥିବେ।
ହଁ ବାବା, ଏଇନା ଦେଖୁନ, ଏଇନା ତମେ ଏଇନା ସିନା ନିଜ ଲୋକ ବୋଲି ଜାଣିଲ। ଯଦି ଗୋଟେ କିଏ ବାହାର ଲୋକଟା ହେଇଥାନ୍ତା, ତା ଆଗରେ ଯଦି ଏମିତି କହିଥାନ୍ତା, ପଳେଇଲା ଜିନିଷ ହଜିଗଲା, ପଇସା ହଜିଗଲା, ସେ କ'ଣ ଚୋର ହେଇଥାନ୍ତା ନା ଲୋକଟା ଆଉ।
ହଉ, ଛାଡ଼ ସେ କଥା। ମୋତେ ଆଉ ବସିବାକୁ ବେଳ ନାହିଁ, ପୁଣି ଭୁବନେଶ୍ୱର ଏସବୁ ବାହାରିବି। ତୁ ଗୋଟେ କାମ କର, ଅଞ୍ଜଳି କହ ପଇସାଟା ମୋତେ ଦେଇଦେଉ। ମୁଁ ଆଜିରେ ଯାଇ ପହଞ୍ଚିକି ବ୍ୟବସ୍ଥା କରିଦେଉଛି। 2-3 ଦିନ ଭିତରେ ମେସିନ୍ ପଳେଇ ଆସିବ ଆଉ ହେଲା।
ହଁ, ହଉ ଭାଇନା, ତମେ ଏଠି ଗୋଟେ ମିନିଟ୍ ବସିଥା, ମୁଁ ପଇସା ନେଇକି ଆସୁଛି। ହଁ।
ଏନେ ଯଦି ପଇସାଟା ନ ମିଳିଥାନ୍ତା, ଡାଇରେକ୍ଟ ମୁଁ ହିଁ ଚୋର ହେଇଥାନ୍ତି।